ଦୁନିଆରେ ବାସ କରନ୍ତି ଭିନ୍ନ ଭିନ୍ନ ମଣିଷ। ଆପଣ ଲମ୍ବା ପୁରୁଷ, ସବୁଠୁ ଛୋଟ ପୁରୁଷ ମହିଳା, ଦୀର୍ଘତମ ମହିଳା ବା ବଡ଼ ପରିବାର ବିଷୟରେ ଶୁଣିଥିବେ। ଆମେ ଆପଣଙ୍କୁ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ନାକ ଦୁନିଆର ସବୁଠୁ ଲମ୍ବା ନାକ। ଆପଣ ଏହା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 300 ବର୍ଷ ପର୍ଯ୍ୟନ୍ତ କେହି ତାଙ୍କ ରେକର୍ଡ ଭାଙ୍ଗି ପାରିନାହାନ୍ତି। ଆମେ କହୁଛୁ 1770 ଦଶକର କଥା। ବ୍ୟକ୍ତି ଜଣକ ହେଲେ ଥୋମାସ ୱେଡହାଉସ୍। ସେତେବେଳେ ସେ ଲଣ୍ଡନରେ ରହୁଥିଲେ ଏବଂ ଏକ ସର୍କସରେ କାମ କରୁଥିଲେ। ତାଙ୍କ ନାକ ହେଉଛି ଦୁନିଆର ସବୁଠାରୁ ଲମ୍ବା ନାକ, ଯାହାର ଲମ୍ବା ପ୍ରାୟ 7.5 ଇଞ୍ଚ। ତାଙ୍କର ଏହି ଲମ୍ବା ନାକ ପାଇଁ ତାଙ୍କ ନାଁକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସାମିଲ କରାଯାଇଛି। ୱେଡହାଉସ୍ ନିଜ ନାକ ପାଇଁ ଏତେ ଫେମସ୍ ଯେ ଲଣ୍ଡନର ଏକ ସଂଗ୍ରହାଳୟରେ ତାଙ୍କର ମହମ ପ୍ରତିମୂର୍ତ୍ତି ତିଆରି କରାଯାଇଛି। ସେହିପରି ତୁର୍କୀର ମେହମେଟ ଅଜୁରେଙ୍କର ମଧ୍ୟ ଲମ୍ବା ନାକ ଅଛି, ଯାହାର ଲମ୍ବା ରହିଛି 3.46 ଇଞ୍ଚ। ଏହି ରେକର୍ଡ 2 ବର୍ଷ ପୂର୍ବେ ଗିନିଜ୍ ୱାର୍ଲଡ ରେକର୍ଡ ଦ୍ୱାରା ନିଶ୍ଚିତ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଲଣ୍ଡନର ଥୋମାସ ୱେଡହାଉସଙ୍କ ରେକର୍ଡକୁ କେହି ଭାଙ୍ଗି ପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।